ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆମର କେତେ ସୁନ୍ଦର ଭାବରେ ବନେଇଛି କଲରା ଚିପ୍ସ। ଦେଖନ୍ତୁ, ବିନା କଲର୍ରେ କେତେ ସୁନ୍ଦର ହେଇଛି ଆମର କଲରା ଚିପ୍ସ। କେତେ ସହଜରେ ମୁଁ ବନେଇଛି। ଚାଲନ୍ତୁ ଆମର ଷ୍ଟାର୍ଟ କରିବା କଲରା ଚିପ୍ସ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର କଲରା ଚିପ୍ସ ବନେଇବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଲୁଣକୁ ଦେଇଦେଇଛି। ଏଥିରେ କଲରାକୁ ମୁଁ ଗୋଲ ଗୋଲ କରି କାଟି ଦେଇଛି। ଚାଲନ୍ତୁ ଏଥିରେ ଆମର ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ଦେଇଦେବା। ଦେଖନ୍ତୁ, ଏଥିରେ ଆମର କର୍ଣ୍ଣଫ୍ଲାୱାର ବେସନକୁ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ କର୍ଣ୍ଣଫ୍ଲାୱାର ବେସନକୁ ଦେଇଦେଇଛି। ଏଥିରେ ଆମର ଟିକେ ଗରମ ମସଲା ଦେଇଦେଇଛି। ଚାଲନ୍ତୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟିକେ ରାଶି ଦେଇଦେଇଛି ଏଥିରେ। ଆମର ନ୍ୟାଚୁରାଲ୍ ତରିକାରେ ବନେଇବା, ଜମାରୁ କଲର୍ ଦେବାନି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। କଲର୍ଟା ଆମ ଦେହ ପାଇଁ ବହୁତ ଖରାପ, ସେଥିପାଇଁ ମୁଁ କଲର୍ ଦେଉନି। ଦେଖନ୍ତୁ, ଆମର କଲରା ଚିପ୍ସ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିଦେବା। ବିନା କଲର୍ରେ ମୁଁ ବନେଇଛି, ପୁରା ନ୍ୟାଚୁରାଲ୍ ତରିକାରେ। ଆମର ସେହତ ପାଇଁ ବହୁତ ଭଲ। କଲର୍ଟା ତ ବହୁତ ଖରାପ ଆମ ଦେହ ପାଇଁ। ମୁଁ କେବେ ବି ଚିପ୍ସରେ କଲର୍ ପକାଉନି, ସବୁବେଳେ ମୁଁ ଏମିତି ନ୍ୟାଚୁରାଲ୍। ଦେଖନ୍ତୁ, ସବୁବେଳେ ମୋର ନ୍ୟାଚୁରାଲ୍, କେବେ ବି ମୁଁ କଲର୍ ଦିଏନି। ଦେଖନ୍ତୁ, ଆମର ଚିପ୍ସ କେତେ ସୁନ୍ଦର ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.